ଫ୍ରେଣ୍ଡସ୍, ମୁହଁରେ ବ୍ରଣ, ବ୍ରଣର କଳା ଦାଗ ମୁହଁର ସୁନ୍ଦରତାରେ ଦାଗ ଲଗାଇ ଦେଇଥାଏ, ଯେତେବେଳେ କି ସମସ୍ତେ ଚାହାନ୍ତି ଏକ ସୁନ୍ଦର କ୍ଲିନ୍ କ୍ଲିଅର୍ ମୁହଁ ପାଇବା ପାଇଁ। ତ ଏହିପରି ସମୟରେ ଯଦି ଆପଣଙ୍କ ମୁହଁରେ ବି ବହୁତ ବ୍ରଣ ହେଉଛି, ଦାଗ ହୋଇଯାଇଛି, ଆପଣ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରି ଥକି ଗଲେଣି, ବାହାର ବିଭିନ୍ନ ପ୍ରକାର ମାର୍କେଟର କ୍ରିମ୍ ୟୁଜ୍ କରି ଆପଣ ନିରାଶ ହୋଇଗଲେଣି, ତ ଆପଣମାନେ ନିରାଶ ହେବାର କିଛି ନାହିଁ। ତ ଆଜିର ଏହି ରେମେଡ଼ି କେବଳ ଆପଣମାନଙ୍କ ପାଇଁ। ଏହାକୁ ୟୁଜ୍ କଲେ ଦେଖିବେ ଆପଣ 3ରୁ 4 ଦିନ ଭିତରେ ଆପଣଙ୍କର ବ୍ରଣ ଦାଗ ପୁରାପୁରି ଦୂର ହୋଇ ଆପଣଙ୍କୁ ଏକ କ୍ଲିନ୍ କ୍ଲିଅର୍ ଫେସ୍ ମିଳିବ। ଏହା ସହିତ ଆପଣଙ୍କ ସ୍କିନ୍ ହେଲ୍ଦି ହେବ ଆଉ ଗୋରା ମଧ୍ୟ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ତିଆରି କରିବା। ଏଥିପାଇଁ ଆମେ ଫାଷ୍ଟ ନେବା କିଛି ତୁଳସୀର ପତ୍ର, ଯାହାକୁ ଆପଣଙ୍କୁ ଆରାମସେ ମିଳିଯିବ। ଆଉ ତୁଳସୀ ପତ୍ର ଆପଣଙ୍କ ପିମ୍ପଲ୍ସ ଦାଗକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ଏହା ସହିତ ସ୍କିନ୍କୁ ଏଜିଂ ପ୍ରୋସେସ୍କୁ ସ୍ଲୋ କରିଥାଏ, ଗୋରା କରିଥାଏ। ଏବଂ ଆମେ ନେବା କିଛି ନିମ୍ବ ପତ୍ର। ଆପଣ ସମସ୍ତେ ଜାଣିଥିବେ ନିମ୍ବ ପିମ୍ପଲ୍ସ ପାଇଁ ବା ବ୍ରଣ ପାଇଁ କେତେ ଭଲ। ତ ଆପଣ କିଛି ନିମ୍ବ ପତ୍ର ନିଅନ୍ତୁ। ଏବଂ ଆମେ ନେବା ଫ୍ରେଶ୍ ଏଲୋଭେରା ଜେଲ୍ 4ରୁ 5 ଚାମଚ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଏଲୋଭେରା ନାହିଁ, ତ ଆପଣ ମାର୍କେଟର ଏଲୋଭେରା ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ଏଲୋଭେରା ବହୁତ ଇଫେକ୍ଟିଭ୍ ଅଟେ। ତ ଫ୍ରେଣ୍ଡ, ଏଇ ସବୁ ଜିନିଷକୁ ଆମେ ମିକ୍ସ କରି ଏହାର ଏକ ପେଷ୍ଟ ବନେଇ ନେବା। ଏଥିରେ ନେବା କିଛି ରୋଜ୍ ୱାଟର, ଯେଉଁଥିପାଇଁ କି ଆମର ପେଷ୍ଟଟା ବହୁତ ଭଲସେ ରେଡ଼ି ହେବ। ଆଉ ରୋଜ୍ ୱାଟର ବି ଆପଣଙ୍କ ପିମ୍ପଲ୍ସ ପାଇଁ, ପିମ୍ପଲ୍ସ ଦାଗକୁ ଦୂର କରିବା ପାଇଁ ବହୁତ ଭଲ। ତ ଏହା ସବୁ ଜିନିଷକୁ ଆମେ ମିକ୍ସ କରି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପେଷ୍ଟଟା ବନେଇ ଏବେ ବିଲକୁଲ ରେଡ଼ି ହେଇଛି। ତ ଏବେ ଚାଲନ୍ତୁ ଆମର ରେମେଡ଼ିଟା ତିଆରି କରିବା। ତ ଏଥିପାଇଁ ଆମେ ନେବା, ତ ଫାଷ୍ଟ ଆମେ ଏହିଥିରୁ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏହାକୁ ଛାଣି ଏହାର ଜୁସ୍ଟା ବାହାର କରି ନେବା। ତ ଆପଣଙ୍କୁ ଯେପରି ସୁବିଧା ହେଉଛି, ଆପଣ ଏହାର ଜୁସ୍ ବାହାର କରି ନିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଅଳ୍ପ ବନେଇବାକୁ ଚାହିଁବେ ତ ଅଳ୍ପ ବନେଇ ପାରିବେ। ଆପଣ ଯଦି ଅଧିକ ବନେଇବାର ଅଛି, ତ ଆପଣ ମଧ୍ୟ ଅଧିକ ବନେଇ ପାରିବେ। ତ ଆପଣ ଏହାକୁ ଷ୍ଟୋର୍ କରି ଫ୍ରିଜ୍ରେ 7ରୁ 8 ଦିନ ମଧ୍ୟ ରଖି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହିପରି ଭାବେ ଦେଖନ୍ତୁ। ତ ମୁଁ ଏହାର ରସଟା ବାହାର କରିନେଲି। ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷ ଆମେ ଯାହା ଏଠି ୟୁଜ୍ କଲେ, ଏହା ଆପଣଙ୍କ ପିମ୍ପଲ୍ସ ବା ବ୍ରଣ ଦାଗକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ବ୍ରଣକୁ ଦୂର କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ୍ ଅଟେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ରସଟା ଆମର ବାହାରି ଯାଇଛି। ତ ଏଥିରେ ତୁଳସୀ, ନିମ୍ବ ଆଉ ଏଲୋଭେରା ତିନୋଟି ଯାକ ଜିନିଷ ରହିଲା। ଏବଂ ଏଥିରେ ଆମେ ନେବା ଭିଟାମିନ୍ ଇ ଅଏଲ୍ 8ରୁ 10 ଡ୍ରପ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଯଦି କ୍ୟାପସୁଲ୍ ଅଛି ତ ଆପଣ ୟୁଜ୍ କରିପାରିବେ ବା ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ଏବଂ ମୁଁ ନେବି ଏଠି ଟିକେ ଗ୍ଲିସେରିନ୍ 8ରୁ 10 ଡ୍ରପ୍। ଫ୍ରେଣ୍ଡସ୍, ଏହା ଆମର ଗୋଟେ ବହୁତ ବଢ଼ିଆ ଯେଉଁଟାକି ନାଇଟ୍ କ୍ରିମ୍ ବି ହେଇଯିବ। ଯଦି ଆପଣ ଚାହିଁବେ ନାଇଟ୍ରେ ବି ୟୁଜ୍ କରିପାରିବେ ବା ଦିନରେ ବି ଯଦି ଚାହିଁବେ ୟୁଜ୍ କରିପାରିବେ। ତ ଏହା ଗୋଟେ ବଢ଼ିଆ କ୍ରିମ୍, ଆଉ ଆପଣଙ୍କୁ ଅଲଗା ସେ କିଛି କ୍ରିମ୍ ଲଗାଇବା ଦରକାର ନାହିଁ। ଏହା ଏକ ମଇଶ୍ଚରାଇଜର ବି କାମ କରିବ, ତା ସହିତ ଆପଣଙ୍କ ପିମ୍ପଲ୍ସ ଆଉ ଦାଗ ଧବାକୁ ଦୂର କରିବ। ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଏକ କଣ୍ଟେନରରେ ଭର୍ତ୍ତି କରି, ଆପଣଙ୍କର ପାଖରେ ଯଦି କିଛି ବି ଖାଲି ଡବା ଅଛି, ଆପଣ ଯଦି କାଚ ଡବା ଅଛି ତ ବେଷ୍ଟ, ନାହିଁ ତ ଆପଣଙ୍କ ପାଖରେ ଯାହା ବି ଗୋଟେ ଖାଲି ଡବା ଅଛି, ତାକୁ ଭଲ ଭାବେ କ୍ଲିନ୍ କରିନିଅନ୍ତୁ ଏବଂ ତା ଦେହରେ ଷ୍ଟୋର୍ କରି ଆପଣ ଏହାକୁ ଫ୍ରିଜ୍ରେ ରଖି ସବୁଦିନ 2ରୁ 3 ଥର ୟୁଜ୍ କରନ୍ତୁ ବା ଥରେ ୟୁଜ୍ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ଅଧିକ ଥର ୟୁଜ୍ କରିବା ପାଇଁ। ମେନଲି ଆପଣ ରାତିରେ ଏହାକୁ ଲଗାଇବେ ଆଉ ରାତି ସାରା ଫେସ୍ରେ ଲଗାଇ ରଖିବେ ଏବଂ ସକାଳୁ ଧୋଇବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ 2ରୁ 3 ଥର ଲଗାଇଲେ ବି ଏହାର ରେଜଲ୍ଟ ଆପଣ ନିଶ୍ଚୟ ପାଇଯିବେ। ତ ଆପଣ ଏହାକୁ ସବୁଦିନ 2ରୁ 3 ଥର ଲଗାନ୍ତୁ ବା ଥରେ ଲଗାନ୍ତୁ, ରେଗୁଲାର କିଛି ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କର ପିମ୍ପଲ୍ସ ଆଉ ପିମ୍ପଲ୍ସ ଦାଗ ପୁରାପୁରି ଭଲ ହେଇଯିବ। ଏହାଠୁ ଭଲ ରେମେଡ଼ି ଆପଣ ଆଉ କେଉଁଠି ବି ପାଇବେନି। ଏହା ବହୁତ ବଢ଼ିଆ କ୍ରିମ୍ ଅଟେ ଆପଣଙ୍କ ପିମ୍ପଲ୍ସ ଆଉ ଦାଗକୁ ଦୂର କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ମୁହଁରେ ବି ବ୍ରଣ ହୋଇଛି। ତ ତାକୁ ଭଲ କରିବା ପାଇଁ ମୁଁ ନିଜ ପାଇଁ ଏଇ କ୍ରିମ୍ଟା ବନେଇଥିଲି। ଆଉ ଏହାର ମୁଁ ଆକୁ ବି ବହୁତ ଥର ବନେଇ ୟୁଜ୍ କରିଛି। ଯେତେବେଳେ ମୋର ପିମ୍ପଲ୍ସ ହୋଇଥାଏ, ତ ମୁଁ ଏହାକୁ ବନେଇ ୟୁଜ୍ କରେ ଆଉ ଯାହାର ରେଜଲ୍ଟ ବହୁତ ଭଲ ବି ମୋତେ ମିଳେ। ତେଣୁକରି ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣ ନିହାତି ଏହାକୁ ଥରେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ବ୍ରଣ ଆଉ ବ୍ରଣ ଦାଗ ହେଉଛି, ମୋଟେ ବି ଭଲ ହେଉନି, ତ ଆପଣ ଏହାକୁ ନିହାତି ବନାନ୍ତୁ। ଏହାକୁ ବନେଇବା ପାଇଁ ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ବିଲକୁଲ ମାଗଣାରେ ବାଡ଼ିରେ ଥିବା ଜିନିଷରେ ଆମେ ବନେଇବା ଆଉ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ବହୁତ ଭଲ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ଟେ ନିହାତି କରିବେ। ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହା ବିଲକୁଲ ଫ୍ରି ଅଟେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.